ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳର ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କର ଦାନ। ଆଜି ମୋତେ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆପଣ ପ୍ରତ୍ୟେକ ଦିନ ମୋ ବାକ୍ୟ, ପ୍ରଭୁଙ୍କର ବାକ୍ୟ ଶୁଣୁଛ ବୋଲିକି ମୁଁ ବହୁତ ଆନନ୍ଦ ବିଶ୍ୱାସ କରୁଛି, ଭରସା କରୁଛି। ଯେଉଁମାନେ ବାକ୍ୟ ଶୁଣୁଛନ୍ତି ସେମାନଙ୍କ ଜୀବନରେ ମୋ ପ୍ରଭୁ ଆଶୀର୍ବାଦ ମଙ୍ଗଳ କରନ୍ତୁ। ଯେଉଁମାନେ ଶୁଣୁନାହାନ୍ତି ସେମାନେ ଶୁଣିବାକୁ ପ୍ରଭୁଙ୍କର ବାକ୍ୟ ଆଗ୍ରହ ହୁଅନ୍ତୁ, ଆଶା କରନ୍ତୁ, ଶୁଣିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ତୁମମାନଙ୍କ ଜୀବନରେ ମଧ୍ୟ ମୋ ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆସିବା ପ୍ରତ୍ୟେକ ଲୋକମାନେ ଛୋଟ ପ୍ରାର୍ଥନା କରିକି ଆମେ ବାକ୍ୟକୁ ଯିବା। ସମସ୍ତେ ଆଖି ବୁଜନ୍ତୁ, ଛୋଟ ଛୋଟ ପ୍ରେୟର କରିବା। ହେ ପ୍ରିୟମୟ ପିତା ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ସଦାପ୍ରଭୁ ପରମେଶ୍ୱର, ପବିତ୍ର ଆତ୍ମା ଯୀଶୁ ବାପା, ଏହି ସମୟ ମୋତେ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ଏହି ସମୟରେ ମୋତେ ଧ୍ୟାନ ଦିଅନ୍ତୁ। ମୋର ଶକ୍ତି ନାହିଁ, ବଳ ନାହିଁ, ମୋର ଜ୍ଞାନ ନାହିଁ, କେବଳ ତୁମର ଆତ୍ମା ଅନୁସାରେ ମୋତେ ଚଲେଇ ନିଅନ୍ତୁ ରାଜା। ମୋତେ ସାହାଯ୍ୟ କରନ୍ତୁ, ତୁମ ବଳ ଦିଅନ୍ତୁ, ତୁମର ଶକ୍ତି ଦିଅନ୍ତୁ, ତୁମର ଜ୍ଞାନ ଦିଅନ୍ତୁ। ମୋ ଚାରିପଟେ ତୁମର ଦୂତମାନଙ୍କୁ ଅଗ୍ନି ରଖନ୍ତୁ ବୋଲିକି ପ୍ରାର୍ଥନା କରୁଛି ରାଜା। ମୋତେ ସାହାଯ୍ୟ କରନ୍ତୁ ପିତା ପରମେଶ୍ୱର। ମୋ ପାଟିରେ ଆପଣଙ୍କର କଥା ରଖନ୍ତୁ ରାଜା। ମୋ ପାଟିରେ ଆପଣଙ୍କର ଅଗ୍ନି ପରି କଥା ରଖ ବୋଲିକି ପ୍ରାର୍ଥନା କରୁଛି। ଯିରିମିୟାଙ୍କ ପାଟିରେ କଥା ରଖିଲା ପରି ପିତା ପରମେଶ୍ୱର, ଏହି ସକାଳ ସମୟରେ ମୋ ପାଟିରେ କଥା ରଖନ୍ତୁ, ମୋ ସାଥିରେ ରୁହନ୍ତୁ, ମୋତେ ବଳ ଶକ୍ତି ଦିଅନ୍ତୁ, ସାତ ଗୁଣ ଅଭିଷେକରେ ମୋତେ ପରିପୂର୍ଣ୍ଣ କର ବୋଲିକି ପ୍ରାର୍ଥନା କରୁଛି। ସକାଳ ସମୟରେ ଏହି ବାକ୍ୟ, ତୁମର ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ତୁମର ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ ତୁମର କୃପା ଅନୁଗ୍ରହ ଦିଅନ୍ତୁ। ଯୀଶୁଙ୍କ ନାମରେ ମୁଁ ମାଗୁଛି, ଆମେନ୍। ଆସିବା ପ୍ରତ୍ୟେକ ଲୋକମାନଙ୍କୁ ସଦାପ୍ରଭୁ ପରମେଶ୍ୱରଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମଧ୍ୟ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ଆସିଥିବା ପ୍ରତ୍ୟେକ ଲୋକମାନେ ପବିତ୍ର ବାଇବଲ ଖୋଲିବାକୁ ଚେଷ୍ଟା କରନ୍ତୁ, ପବିତ୍ର ବାଇବଲ ଖୋଲନ୍ତୁ। ଆଉ ପୁସ୍ତକ ଆଣିଥିଲେ ପ୍ରତି ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖିବାକୁ ଚେଷ୍ଟା କରନ୍ତୁ, ଅନ୍ୟ ବ୍ୟକ୍ତି କହିବା ପାଇଁ ବୋଲିକି ମୋ ପ୍ରଭୁ ତୁମମାନଙ୍କୁ ସାହାଯ୍ୟ କରିବେ। ଆମେନ୍। ଆଜିର ପ୍ରସଙ୍ଗ, ଆମ୍ଭମାନଙ୍କୁ କେମିତି ପ୍ରଭୁ ଚଲେଇ ନେବେ, ଆମ୍ଭମାନଙ୍କୁ ପ୍ରଭୁ କେମିତି ଚଲେଇ ନେବେ, ସେ ବିଷୟରେ ମୁଁ କହିବାକୁ ଚାହୁଁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟ କହିଲା ସମୟରେ ବାକ୍ୟ ଉପରେ ଧ୍ୟାନ ଦିଅନ୍ତୁ, ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। ଯିରିମିୟ ପୁସ୍ତକ 31 ଅଧ୍ୟାୟ 9 ପଦରେ ଲେଖାଯାଉଥିବା ବାକ୍ୟ ମୁଁ ପଢୁଛି, ଧ୍ୟାନ ଦିଅନ୍ତୁ। ସେମାନେ କ୍ରନ୍ଦନ କରୁ କରୁ ଆମ୍ଭ ଦ୍ୱାରା ଆନୀତ ହେବେ, ଆମ୍ଭେ ସେମାନଙ୍କୁ ସଜଳ ନଦୀମାନଙ୍କ ନିକଟରୁ ଦେଇ ସରଳ ପଥରେ ଗମନ କରାଇବା। ସେ ପଥରେ ସେମାନେ ଝୁଣ୍ଟିବେ ନାହିଁ, କାରଣ ଆମ୍ଭେ ଇସ୍ରାଏଲର ପିତା ଓ ଏଫ୍ରିୟମ ଆମର ପ୍ରଥମ ଜାତ ସନ୍ତାନ। ପ୍ରଭୁଙ୍କ ନାମରେ ଗୌରବ, ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ ପ୍ରଭୁ କହୁଛନ୍ତି, ତୁମେ କ୍ରନ୍ଦନ, ସେମାନେ କ୍ରନ୍ଦନ କରୁଥିଲେ। କୋଉମାନେ? ଇସ୍ରାଏଲ ଲୋକମାନେ କ୍ରନ୍ଦନ କରୁଥିଲେ। କ୍ରନ୍ଦନ କରିକି ଉପବାସ ରହିକି ପ୍ରାର୍ଥନା କରୁଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲ ଲୋକମାନେ କଣ ପାଇଁ ତାକେ କ୍ରନ୍ଦନ କରୁଥିଲେ? କଣ ପାଇଁ ତାକେ ଉପବାସ ରହିକି କ୍ରନ୍ଦନ କରିକି ପ୍ରାର୍ଥନା କରୁଥିଲେ? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦେଖ ତା ଲେଖାଯାଇଛି, ଆମ୍ଭେ ସେମାନଙ୍କୁ ସଜଳ ନଦୀମାନଙ୍କ ନିକଟ ଦେଇ ସରଳ ପଥ ଗମନ କରାଇବା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇଠି ବାକ୍ୟର ଇସ୍ରାଏଲ ଲୋକମାନେ ଆଇଗୁପ୍ତ ଦେଶରୁ ବା ମିଶ୍ର ଦେଶରୁ ବାହାର ଆଣିଥିବା ପିତା ପରମେଶ୍ୱର ଆଗରେ ଦେଖିଲେ ସମୁଦ୍ର ଅଛି, ସମୁଦ୍ର ପଛରେ ଦେଖିଲେ ଶତ୍ରୁ ସୈନ୍ୟ ମାନେ ମାରିବାକୁ ଆସୁଛନ୍ତି। ଏ ଇସ୍ରାଏଲ ଲୋକଙ୍କ ମାନେ ଇସ୍ରାଏଲ ଲୋକମାନେ ତାଙ୍କୁ ଚଲେଇ ଆଣୁଥିବା ନାୟକ ମୋଶା ପ୍ରାର୍ଥନା କରୁଛନ୍ତି। ମୂଷାଙ୍କ ପ୍ରାର୍ଥନା ଶୁଣିକି ମୋ ପ୍ରଭୁ ପରମେଶ୍ୱର ତାଙ୍କମାନଙ୍କୁ ସପ୍ତସାଗର ମଧ୍ୟରେ ଗମନ କରାଇଥିଲେ। ହାଲେଲୁୟା। ସପ୍ତସାଗର ମଧ୍ୟରେ ରାସ୍ତା କାଢ଼ିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇଟା ଅସମ୍ଭବ, କାହିଁକି ପିତା ପରମେଶ୍ୱରକୁ ସମ୍ଭବ, ପରମେଶ୍ୱରକୁ ସମ୍ଭବ ହେଇଯାବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମଣିଷମାନେ କରିପାରିବେ ନାହିଁ। କେଉଁ କେଉଁ ଲୋକମାନେ ମଧ୍ୟ, କୋଉ ଦେବାଦେବତୀ ମାନେ ମଧ୍ୟ ସମୁଦ୍ର ମଝିରେ ରାସ୍ତା କାଢ଼ିପାରିବେ ନାହିଁ। କାହିଁକି ବେଲେ ସୃଷ୍ଟିର କର୍ତ୍ତା ପିତା ପରମେଶ୍ୱର ତାଙ୍କ ଲୋକମାନଙ୍କ ପାଇଁ ସମୁଦ୍ର ମଧ୍ୟରେ ରାସ୍ତା କାଢ଼ିଥିଲେ। ଇଏ ରାସ୍ତା କାଢ଼ିଥିଲେ କ'ଣ ପାଇଁ, କୋଉଥିପାଇଁ କାଢ଼ିଥିଲେ ବେଲେ ତାଙ୍କମାନେ ପ୍ରଭୁଙ୍କ ନିକଟରେ କ୍ରନ୍ଦନ ଉପବାସ ପ୍ରାର୍ଥନା କରୁଥିଲେ, କ୍ରନ୍ଦନ କରୁଥିଲେ, କାନ୍ଦୁଥିଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ତୁମ ଜୀବନରେ ଯଦି ତୁମେ କଷ୍ଟରେ ଅଛ ବେଲେ ମୋ ପ୍ରଭୁ ତୁମେ ଯଦି ତୁମେ ଚାଲି ଯାଇପାରୁନ ବେଲେ ମୋ ପ୍ରଭୁଙ୍କ ସନ୍ନିଧିରେ କ୍ରନ୍ଦନ କର, ପ୍ରାର୍ଥନା କର, ଉପବାସ ରୁହ। ଉପବାସ ରହିଲେ ମୋ ପିତା ପରମେଶ୍ୱର ତୁମମାନଙ୍କୁ ତୁମ ଜୀବନରେ ଗୋଟିଏ ଆନନ୍ଦ କରିପାରିବେ ବୋଲି ମୋ ପ୍ରଭୁ କହୁଛନ୍ତି। ଇସ୍ରାଏଲ ଲୋକମାନଙ୍କ ସମୁଦ୍ର ମଝିରେ ମୁଁ ରାସ୍ତା ଦେଲା ପରି ମୁଁ ତୁମମାନଙ୍କ ମଧ୍ୟରେ ମଧ୍ୟ ତୁମ ଯେଉଁ କଷ୍ଟରେ ଥିଲ ସେ କଷ୍ଟରେ ମୁଁ ପାର କରିବି ବୋଲି ପିତା ପରମେଶ୍ୱର ପବିତ୍ର ଆତ୍ମା କହୁଛନ୍ତି। ଯେଉଁମାନେ ଉପବାସ ରହୁଛନ୍ତି ସେମାନଙ୍କୁ ମୋ ପ୍ରଭୁ ସାହାଯ୍ୟ କରୁଛନ୍ତି। ହାଲେଲୁୟା। କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର ଅଟନ୍ତି, ସମ୍ଭବକୁ ଅସମ୍ଭବ କରିବାର ମୋ ପିତା ପରମେଶ୍ୱର ଅଟନ୍ତି। ଭୟ କରିବାର ଦରକାର ନାହିଁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। ତୁମ ଜୀବନରେ ତୁମେ ତୁମ ଚଲା ପଥରେ ତୁମେ ଯଦି ଅଟକି ଯାଉଛ, ଚଲା ପଥରେ ତୁମେ ରହିଯାଉଛ, ପ୍ଲିଜ ଆଜି ଦାୟିତ୍ୱ ବାକ୍ୟ ତୁମ ତଲେ କଥା ହଉଛି। ଭାଇ ଓ ଭଉଣୀମାନେ, ଆପଣମାନଙ୍କ ସାଥିରେ କଥା ହଉଛନ୍ତି ମୋ ପ୍ରଭୁ। ମୋ ପ୍ରଭୁ କହୁଛନ୍ତି, ତୁମ ଚଲା ବାଟରେ ରହିଯାଉଥିଲେ ମୋତେ କ୍ରନ୍ଦନ କର, ପ୍ରାର୍ଥନା କର, ମୁଁ ତୁମମାନଙ୍କୁ ସାହାଯ୍ୟ କରିବି। ଇସ୍ରାଏଲ ଲୋକମାନଙ୍କୁ ସାହାଯ୍ୟ କଲା ପରି ତୁମମାନଙ୍କୁ ମଧ୍ୟ ମୋ ପ୍ରଭୁ ସାହାଯ୍ୟ କରିବାକୁ କହୁଛନ୍ତି। ହାଲେଲୁୟା, ଗ୍ଲୋରି ଜି ଗଡ୍। ପ୍ରଭୁଙ୍କ ନାମରେ ଗୌରବ ହଉ। ହାଲେଲୁୟା। ତାଙ୍କେମାନେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ସମୟରେ ସେମାନଙ୍କୁ ସମୁଦ୍ରରେ ରାସ୍ତା କାଢ଼ିକି ଚଲେଇଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ ମଧ୍ୟ ପ୍ରାର୍ଥନା କଲେ ତୁମ ଜୀବନରେ ମଧ୍ୟ ଇଏ ସକ୍ସେସ୍ ହବ। ହାଲେଲୁୟା। ଯିଶାଇୟ ପୁସ୍ତକ 58 ଅଧ୍ୟାୟ 11 ପଦରେ ଆମେ ଦେଖିଲେ, ଯିଶାଇୟ ପୁସ୍ତକ 58 ଅଧ୍ୟାୟ 11 ପଦ ମୁଁ ପଢୁଛି, ଶୁଣନ୍ତୁ। ଆଉ ସଦାପ୍ରଭୁ ନିତ୍ୟ ତୁମକୁ ପଥ କଢ଼ାଇ ନେବେ ଓ ମରୁଭୂମିରେ ତୁମ ପ୍ରାଣକୁ ତୃପ୍ତି କରିବେ, ଆଉ ତୁମ ଅସ୍ଥି ସକଳକୁ ବଳିଷ୍ଠ କରିବେ। ତାହିଁରେ ତୁମେ ଜଳସଞ୍ଚିତ ଉଦ୍ୟାନ ତୁଲ୍ୟ, ଜଳଭାବ ନଥିବା ନିର୍ଝର ତୁଲ୍ୟ ହେବ। ହାଲେଲୁୟା। ଇଏ ଯିଶାଇୟ ପୁସ୍ତକର ମଧ୍ୟ 58 ଅଧ୍ୟାୟ 11 ପଦରେ ମଧ୍ୟ କହୁଛି, ଇସ୍ରାଏଲ ଲୋକମାନେ ମରୁଭୂମିରେ ଚାଲିଲା ସମୟରେ, ପ୍ରିୟମାନେ ଦେଖନ୍ତୁ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମରୁଭୂମିରେ ଚାଲିଲା ସମୟରେ ମରୁଭୂମିରେ କ'ଣ ହଉଛି? ପିଇବାକୁ ପାଣି ମିଳୁନାହିଁ। ମୋ ପ୍ରଭୁ ମରୁଭୂମିରେ ମଧ୍ୟ କହୁଛନ୍ତି, ମରୁଭୂମିରେ ମଧ୍ୟ ଇସ୍ରାଏଲ ଲୋକମାନଙ୍କୁ ପାଣି ପିଲାଇଥିଲେ। ଆସିଲେ ଅସମ୍ଭବ, ମରୁଭୂମିରେ ପାଣି ମିଳିପାରୁନି। ପ୍ରିୟମାନେ ପ୍ରଭୁଙ୍କ, ମରୁଭୂମିରେ ଦେଖିବାକୁ ଚାରିପଟ ବାଲି, ପାଣି ନଥାଉଛି।
ମାତ୍ର ମୋ ପ୍ରଭୁକୁ ସମ୍ଭବ ହେଉଛି। ଇସ୍ରାଏଲ ପ୍ରଜମାନେ ଯେତେବେଳେ ଉପବାସ ରହିଥିଲେ, ଉପବାସ ରହିକି ପ୍ରାର୍ଥନା କରୁଥିଲେ ବା ଡାକୁଥିଲେ, ମୋ ସଦାପ୍ରଭୁ ପରମେଶ୍ୱର ତାଙ୍କର ଉପବାସ ପ୍ରାର୍ଥନା ଡାକ ଶୁଣିଥିଲେ। ମରୁଭୂମିରେ ସେମାନଙ୍କୁ ପାଣି ଦେଇଥିଲେ। ଦେଖନ୍ତୁ, ସଦାପ୍ରଭୁ ତୁମମାନଙ୍କୁ ସର୍ବଦା ଚଲେଇ ନେବେ, ମରୁଭୂମିରେ ତୁମକୁ ତୃପ୍ତି କରିବେ। ମରୁଭୂମିରେ ମଧ୍ୟ ମୋ ପ୍ରଭୁ, ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜିକାଲି ଲୋକମାନେ ପାଣି ଟୋପାଏ ମାଗିଲେ କହୁଛନ୍ତି ପାଣି ସରିଯିବ। ମୋ ପ୍ରଭୁ କହୁଛନ୍ତି, ମରୁଭୂମିରେ ତୁମମାନଙ୍କୁ ମୁଁ ତୃପ୍ତି କରିବି, ତୃପ୍ତି କରିବି ବୋଲି ପ୍ରଭୁ କହୁଛନ୍ତି। ମରୁଭୂମିରେ ତୁମମାନଙ୍କୁ କିଛି ଅସୁବିଧା ହବ ନାହିଁ। ମରୁଭୂମିରେ ତୁମକୁ ଜଳ ମୁଁ ଦେବି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ପଥରରୁ ମଧ୍ୟ ବା ଶୈଳରୁ ମଧ୍ୟ ପାଣି ଝରେଇଥିଲେ, ଝରଣା ପରି ବହନ କରିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇମ୍ପସିବଲ, ଇମ୍ପସିବଲ। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପଥରରୁ ବା ଶୈଳରୁ ପାଣି କିପରି ବାହାରୁଛି? ପ୍ରଭୁ ମଇଶାକୁ ଆଦେଶ ଦେଲା ସମୟରେ, ମଇଶେ ଆଦେଶ ଦେବା, ପ୍ରଭୁ ମଇଶାକୁ ଆଦେଶ ଦେଲା ସମୟରେ ମୂଷା ସେଇ ପଥରକୁ ଆଶାବାଡ଼ିରେ ତାଙ୍କୁ ମାରିଲା ସମୟରେ, ପଥରକୁ ଛୁଇଁଲା ସମୟରେ ପଥରରୁ ଝର ଝର ପାଣି ଆସିଥିଲା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମ ଜୀବନରେ ତୁମେ ଆଜି ଅତୃପ୍ତରେ ଅଛ, ମୋ ପ୍ରଭୁ କହୁଛନ୍ତି, ତୁମକୁ କହୁଛନ୍ତି, ପ୍ଲିଜ ଦୟଚେସି ଧ୍ୟାନ ଦିଅନ୍ତୁ। ପ୍ରଭୁକୁ ତୁମେ ଅତୃପ୍ତରେ ଥିଲେ ମଧ୍ୟ ମୁଁ ତୁମକୁ ତୃପ୍ତି କରିବି। ମଣିଷମାନଙ୍କୁ ଅସମ୍ଭବ, କାରଣ ମୋ ପ୍ରଭୁକୁ ସମ୍ଭବ ଏଇ ଯାକ। ହାଲେଲୁୟା। ଯଦି ପ୍ରଭୁଙ୍କର ବାକ୍ୟ ଆଜି ତୁମେ ନିର୍ମଳ ହୃଦୟରେ ତୁମେ ଶୁଣିପାରୁଥିବ, ପ୍ରଭୁଙ୍କର ବାକ୍ୟ ତୁମେ ଗ୍ରହଣ କରୁଥିବ, ପ୍ରଭୁଙ୍କୁ ତୁମେ କ୍ରନ୍ଦନ କରିକି ତୁମର କଷ୍ଟର ଉପାୟ ଯଦି ପ୍ରଭୁଙ୍କୁ କହୁଥିବ, ମୋ ପ୍ରଭୁ ତୁମମାନଙ୍କୁ ପ୍ରତ୍ୟେକ ବିଷୟରେ ତୃପ୍ତି କରିବେ। ହାଲେଲୁୟା। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 107 ଅଧ୍ୟାୟ 16 ପଦ ଆଉ 6 ପଦ 7 ପଦ ପଢୁଛି, ଧ୍ୟାନ ଦିଅନ୍ତୁ। ଗୀତ ସଂହିତା 107। Thank you, Holy Spirit, Jesus name the Lord. 107 ଅଧ୍ୟାୟ 6 ଆଉ 7 ପଢୁଛି, ଦେଖନ୍ତୁ। ତେବେ ସେମାନେ ଆପଣମାନଙ୍କ ସଙ୍କଟ ସମୟରେ ସଦାପ୍ରଭୁଙ୍କ ନିକଟରେ କାକୁତି କଲେ, ତାହିଁରେ ସେ ସେମାନଙ୍କୁ ଦୁର୍ଦ୍ଦଶାରୁ ସେମାନଙ୍କୁ ଉଦ୍ଧାର କଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲ ଲୋକମାନେ ଏଇଠି ଲେଖୁଛି, ସଙ୍କଟ ସମୟରେ ଇସ୍ରାଏଲ ଲୋକମାନେ ସଙ୍କଟ ସମୟରେ ଥିଲାବେଳେ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରୁଥିଲେ, ଉପବାସ ରହିକି ପ୍ରାର୍ଥନା କରିକି କ୍ରନ୍ଦନ କରୁଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତାକୁ ସଙ୍କଟରୁ ଉଦ୍ଧାର କରିବାର ପିତା ସର୍ବଶକ୍ତିମାନ ପିତା ପରମେଶ୍ୱର ଅଟନ୍ତି। ଆଜି ତୁମେମାନେ କୋଉ ସଙ୍କଟରେ ଅଛ, ତୁମେ କୋଉ କଷ୍ଟରେ ଅଛ, କୋଉ ଦୁଃଖରେ ଅଛ, କୋଉ ଚିନ୍ତାରେ ଅଛ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ କହୁଛନ୍ତି, ଇସ୍ରାଏଲ ଲୋକମାନେ ଉପବାସ ରହିକି କ୍ରନ୍ଦନ କରିକି ପ୍ରାର୍ଥନା କରିଲା ପରେ ତୁମେମାନେ ମଧ୍ୟ ପ୍ରାର୍ଥନା କଲେ ମୁଁ ତୁମେ ଯେକୌଣସି ସଙ୍କଟରେ ଥିଲେ ମଧ୍ୟ, ଯେକୌଣସି ସମସ୍ୟାରେ ଥିଲେ ମଧ୍ୟ, ତୁମେ ଯେକୌଣସି ଦୁଃଖରେ ଥିଲେ ମଧ୍ୟ, କଷ୍ଟରେ ନଷ୍ଟରେ ଥିଲେ ମଧ୍ୟ, ମୁଁ ତୁମମାନଙ୍କୁ ସେଇ ଦୁଃଖରୁ କଷ୍ଟରୁ ସମସ୍ୟାରୁ ଦୂର କରିବାର ଶକ୍ତିମାନ ପ୍ରଭୁ ଅଟନ୍ତି ମୁଁ ଆମର। ହାଲେଲୁୟା। ଆହୁରି ସେମାନେ ଯେପରି ବସିତ ନଗରକୁ ଯାଇ ପାରିବେ, ଏଥିପାଇଁ ସେ ସେମାନଙ୍କୁ ସଡ଼କ ପଥରେ ଘେନିଗଲେ। ହାଲେଲୁୟା। ଯେଉଁମାନେ ପ୍ରଭୁ ତାଙ୍କମାନଙ୍କୁ ସରଳ ପଥ କରିଛନ୍ତି, ଯେଉଁମାନେ ଗମନ କରିବାର ସେଇ ପ୍ରାନ୍ତକୁ ସେମାନଙ୍କୁ ମୋ ପ୍ରଭୁ ସରଳ ପଥ କରିକି ତାଙ୍କମାନଙ୍କୁ ଗମନ କରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ ଯଦି କୋଉ ଗମନ କରିବାର ପଥ ଅଛି, ଯଦି ଗମନ କରିବାର ତୁମମାନଙ୍କୁ କୋଉ ଯାକ ଅଛି, ପ୍ଲିଜ୍ ଯାଇଛି, ସେ ପ୍ରଭୁଙ୍କ ସନ୍ଧ୍ୟାରେ ପ୍ରାର୍ଥନା କର, ପ୍ରଭୁ, ମୁଁ ସେଇ ଗ୍ରାମକୁ ମୁଁ ଯାଉଛି, ମୋତେ ତୁମେ ସାହାଯ୍ୟ କର। ସେଇ ପ୍ରାନ୍ତକୁ ମୁଁ ଯାଉଛି, ତୁମେ ମୋତେ ସାହାଯ୍ୟ କର, ସେମାନଙ୍କୁ ତୁମେମାନେ ରକ୍ଷା କର। ପିତା ପରମେଶ୍ୱର, ତୁମେ ଦେଖିବାର ପିତା ପରମେଶ୍ୱର, ଚାହିଁବାର ପିତା ପରମେଶ୍ୱର, ସଂଘରେ ରହିବାର ପିତା ପରମେଶ୍ୱର ମୋ ପରମେଶ୍ୱର ଅଟନ୍ତି। ତୁମେମାନେ ଜୀବନରେ ଯେକୌଣସି ସଙ୍କଟରେ ଥିଲେ ମଧ୍ୟ ସେ ସଙ୍କଟରେ ମୋ ପ୍ରଭୁ ଉଦ୍ଧାର କରିବାର ପିତା ସର୍ବଶକ୍ତିମାନ ପ୍ରଭୁ ଅଟନ୍ତି। ହାଲେଲୁୟା। ମୁଁ ସମାପ୍ତ କରିବାକୁ ଯାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଜାଗତର ଆଦି ପୁସ୍ତକ ଦେଖନ୍ତୁ, ଲାଷ୍ଟ ମୁଁ କହି ବନ୍ଦ କରିବି। ଆଦି ପୁସ୍ତକ 24 ଅଧ୍ୟାୟ 18 48 ପଦ। ଆଦି ପୁସ୍ତକ 24 ଅଧ୍ୟାୟ 48 ପଦରେ କ'ଣ କହୁଛନ୍ତି? ସାରା ରଖା ବାରା ବାଦୁରା ରେଖନ୍ଦରା ସାବାରା ଖାଲା ବାଦରା। Thank you, Jesus Lord. Shabba Baba Khabala Badara. ଆଉ ମୁଁ ମସ୍ତକ ନୁଆଇଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲି। ପୁଣି ଯେ ମୋ କର୍ତ୍ତାଙ୍କ ପୁତ୍ର ନିମନ୍ତେ ତାଙ୍କ ଭାତୃକନ୍ୟା ଗ୍ରହଣ କରିବାକୁ ମୋତେ ପ୍ରକୃତ ପଥ କଢ଼ାଇ ଆଣିଲେ, ମୋ କର୍ତ୍ତା ଅବ୍ରାହମଙ୍କର ସେଇ ସଦାପ୍ରଭୁ ପରମେଶ୍ୱର ଧନ୍ୟବାଦ ଦେଲି। ପ୍ରଭୁଙ୍କ ନାମରେ ମହିମା ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ କଥା ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇସାକଙ୍କ ନିମନ୍ତେ ପତ୍ନୀ ଖୋଜିବା ପାଇଁ ଅବ୍ରାହମ ପାଖରେ ଦାସ ଥିଲେ। ସେମାନେ ଦାସ କହୁଛନ୍ତି, କ'ଣ କହୁଛନ୍ତି ବେଲେ, ମୁଁ ଇସାକଙ୍କ ପାଇଁ ପତ୍ନୀ ଖୋଜିବାକୁ ଯାଉଛି, ମୋ ପଥ ତୁମେ ଗମନ କର। ତାଙ୍କର ପତ୍ନୀ କିପରି ରହିବେ, କେମିତି ରହିବେ ମୁଁ ଜାଣିନି। ପିତା ପରମେଶ୍ୱର, ମୋତେ ତୁମେ ସାହାଯ୍ୟ କର। ତୁମେ ଅବ୍ରାହମଙ୍କର ପରମେଶ୍ୱର ଅଟ, ଇସାକଙ୍କର ପରମେଶ୍ୱର ଅଟ, ଯାକବଙ୍କ ପରମେଶ୍ୱର ଅଟ, ମୋର ମଧ୍ୟ ପରମେଶ୍ୱର, ମୋ ପଥ ତୁମେ ମୋତେ ପଥ କଢ଼ାଅ ବୋଲିକି ଅବ୍ରାହମ ନିକଟରେ ଦାସ କରୁଥିବା ଗୋଟିଏ ବ୍ୟକ୍ତି ତାଙ୍କମାନଙ୍କୁ ପ୍ରାର୍ଥନା ଶୁଣିଥିଲେ, ତାଙ୍କୁ ଗମନ କରିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ତୁମେ ଯୋଉ ସ୍ଥିତିରେ ଥିଲେ ମଧ୍ୟ, ଯୋଉ ନଷ୍ଟରେ ଥିଲେ ମଧ୍ୟ, ଯୋଉ ସ୍ଥିତିରେ ଥିଲେ ମଧ୍ୟ, ମୋ ପ୍ରଭୁ ସଦାପ୍ରଭୁ ଯୋଉ ସଙ୍କଟ ଥିଲେ ମଧ୍ୟ, ମୋ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ଯେଉଁମାନେ ମୋତେ କ୍ରନ୍ଦନ ଉପବାସ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ମୁଁ ଗମନରେ ଚଲେଇବି, ସେମାନଙ୍କୁ ମୁଁ ସଙ୍କଟରୁ ଉଦ୍ଧାର କରିବି, ସେମାନଙ୍କୁ ମୁଁ ରକ୍ଷା କରିବି, ସେମାନଙ୍କୁ ମୁଁ ସାହାଯ୍ୟ କରିବି। ପ୍ରିୟମରା ପ୍ରଭୁଙ୍କ ଲୋକମାନେ, ଏଇ ଗମନ, ସାହାଯ୍ୟ, ଉଦ୍ଧାର କରିବାକୁ ହେଲେ ଆମେ ପ୍ରଥମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିବ। ଆମେ ପ୍ରଭୁଙ୍କୁ ମହିମା କରିବାକୁ ପଡ଼ିବ, ପ୍ରଭୁଙ୍କର ବାକ୍ୟ ଗ୍ରହଣ କରିବାକୁ ପଡ଼ିବ। ଆଜି ପ୍ରଭୁଙ୍କର ବାକ୍ୟ ଯେଉଁମାନେ ଗ୍ରହଣ କରୁଛନ୍ତି, ତାଙ୍କମାନଙ୍କ ଜୀବନରେ ମୋ ପ୍ରଭୁ ସଙ୍କଟରୁ ଉଦ୍ଧାର କରୁଛନ୍ତି। ଆମେନ୍। ଆସ୍ତେ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ପ୍ରେଜ ଜଣାଉଛି। ହାଲେଲୁୟା।